ମୋ ହାତ ପାହାନ୍ତାରେ, ସୁଖ ମୋ ଠାରୁ ଅନେକ ଦୂରରେ। ମୁଁ ଏ ଦୁଃଖ କାହାଣୀ କାହାକୁ କହିବି? କିଏ ବା ଶୁଣିବ ମୋ ଦୁଃଖ କାହାଣୀ? କିଏ ଶୁଣିବ? କିଏ ଶୁଣିବ?
ବାପା।
ହେଲା ହେଲା, ଉଠ। ଆରେ ଉଠ। ଆରେ ତୋ ବେକରେ ଫୁଲମାଳ, କଣ କିଛି ଗୋଟେ କରିକି ଆସିଛୁ କି?
ଜାଣିପାରୁନ? ଜାଣିପାରୁନ ସତରେ ବାପା କିଛି ଜାଣିପାରୁନ?
ଆରେ କଣ ହେଇଛି?
ସତରେ ଜାଣିପାରୁନ? ମତେ ଲାଜ ଲାଗେ।
ଆରେ କଣ ହେଇଛି କୁହ।
ବାପା, ମୁଁ ନା ମୁଁ ବାହା ହେଇଛି।
କଣ କହିଲୁ?
ହଁ।
ବାହା ହେଇ ପଡ଼ିଛୁ?
ହଁ ବାପା, ଆଉ ଦେଖିଲ, ଶୁଣିଲ, ଗାଁ ଯାକ ଖୋଜିବ ଏମିତିଆ ମାଲ ଖଣ୍ଡେ ପାଇବନି। ମାରା ଅର୍ଚିତା ଆଉ ବର୍ଷାକୁ ମିଶେଇଲେ ତାଠୁ ବି ବଳକା ହବ। ଏକ ନମ୍ବର ମାଲ ଖଣ୍ଡେ। ହେ ଅନେଇଲ, ସବୁବେଳେ ମତେ କଣ କହୁଛ? ଆ ବାତରାଟା ଛତରାଟା, ଆଉ ଖାଲି ବାହାରେ ଯାଇକି ବୁଲୁଛୁ। ଆଉ ଯିବିନି। ଘରେ ଘରେ ରସଗୋଲା ରଖିକି ଆଉ କଣ ବାହାରେ ବୁଲିବି?
ଆରେ
ଯଦି କେତେବେଳେ ଇଚ୍ଛା ହବ ମତେ ଘରକୁ ନେଇ ଆସିବି, ହେଲେ ଜମାରୁ ଯିବିନି। ଆଜିଠାରୁ ଘର ଭିତରେ ସବୁବେଳେ ହିଁ ରହି।
ଆରେ ତୋ ଭଳି ଗୋଟେ ଅକାଳ କୁସୁମାଟକୁ କିଏ ଝିଅ ଦେଲା କିରେ? ଆରେ ତୋ ଝିଅ ଦେବା ଅପେକ୍ଷା ତା ବାପା ଯଦି ତା ତଣ୍ଟି ଚିପି ମାରି ଦେଇଥାନ୍ତା ବରଂ ବହୁତ ଭଲ ହେଇଥାନ୍ତା। କୋଢ଼ିଆ କୋଉଠିକାର କଲା ବାହା ହେଇକି ଆସିଛି।
ତମ ବେକରେ ଖୋଜଟା ପକେଇଦେବି, ଭଲ ହବ। ଆରେ ଶଳା ବୁଢା, ଘରେ ରୋଷେଇ କାମ କରୁଛୁଟି, ଲୁଗା ସଫା ବି କରୁଛୁଟି। ଆରେ ତୋରି ହିତ ପାଇଁ ହେଲ୍ପରଟାକୁ ନେଇ ଆସିଲି, ମତେ ଧନ୍ୟବାଦ ଦବା କଥା କହୁଛୁ କଣ ନା ମୋର ସବୁ ଯାକ ଭୁଲ ହେଇଗଲା। ହେ ଅନେକ, ଆଜିଠାରୁ ସବୁ କାମ ବନ୍ଦ, କିଛି କାମ କରିବା ଦରକାର ନାହିଁ। ଦିନ ବେଳେ ସିଏ ତମକୁ ହେଲ୍ପ କରିବ, ଆଉ ରାତିରେ ତ ମୁଁ ରଖିବି। ଆଉ ତମ ସାଥିରେ କଥା ହେଇକି ମୋ ଧନଟାକୁ ବାହାରେ ଛାଡ଼ିଦେଲି। ଏ ହେଇଟି ବ୍ଲୁବେରୀ, ଆଉ କାହିଁ ବାହାରେ ଠିଆ ହେଲା? ଆସ ଭିତରକୁ ଆସ, ଗୋଡ଼ କଣ ହେଇଯିବ। ଆସ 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 ଆସ। ନମସ୍କାର ବାପା, ଗୋଡ଼ ତଳେ ପଡ଼ିଲା। ହଁ, ପୁରା ଲମ୍ବେଇକି। ହଁ।
ହେଲା ମା, ହେଲା, ଉଠରେ ମା।
ହଁ, ବହୁତ
ମାରେ, ତୋ ପାଦ ଆଜି ମୋ ଘରେ ପଡ଼ିବାରୁ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। ହେଲେ ମନେ ରଖ, ଲକ୍ଷ୍ମୀ ଠାକୁରାଣୀଙ୍କ ମର୍ଯ୍ୟାଦା ନ ବୁଝି ତାଙ୍କୁ ଯଦି କିଛି ଅମର୍ଯ୍ୟାଦା କରାଯାଏ, ସେଇଟା ମୋ ମନକୁ ବହୁତ ଦୁଃଖ ଦବ।
ଆଜ୍ଞା। ବାପା, ଗୋଟେ କାମ କରୁନ, ହେ ଅନେଇଲ, ଯାଉନ କୋଉଠି ଗୋଟେ ପ୍ରବଚନ ଦବ। କିରେ ଶଳା, ମୁଁ ବାହା ହେଇକି ଆଣିଲି, ମୋ ପରିସ୍ଥିତି କଣ, ତମର କାଣ୍ଡ ଜ୍ଞାନ ବେଲେ କିଛି ନାହିଁ। ତମେ ଏଇ ଟାଇମରେ ପ୍ରବଚନ ଦଉଛ, ଆମର ଆଉ କଣ ଶୁଣିବାକୁ ସେ ସମୟ ଅଛି? ହେଇ ଅନେଇଲ ବ୍ଲୁବେରୀ, ଆଉ ଏଠି ଠିଆ ହେଲ କାହିଁକି? ୟାଙ୍କ ପାଖରେ ରହିଲେ ଇଏ ଖାଲି ଇଆଡ଼ୁ ସିଆଡ଼ୁ ଗପିବେ, ୟାଙ୍କର ମୋର ଚେଙ୍ଗ ବେଙ୍ଗ ଜମାରୁ ପଡ଼େନି। ଆସ, ଆମେ ଘର ଭିତରକୁ ଯିବା। ମନ ଯାଇ କୋଉଠି କିନା ଟିକେ ପ୍ରବଚନ ଜଣେ। ଆସ ବାପା। ଏଇଠି ଗଲାବେଳେ ବାପା ଗୋଟେ କଥା କହୁଛି ବା, ଟିକେ ଭିତରକୁ ଗରମ ଗରମ ଚା 2 କପ୍ ନେଇ ଆସିବ। ଆଉ ଅନେଇଲ, ଭିତରକୁ ଯିବା ବେଳେ ଗୋଟାଏ କଥା ମନେ ଯେମିତି ଭୁଲି ନ ଯାଅ, ଟିକେ ଠକ୍ ଠକ୍ କରିବ। କାହିଁ କହିଲ, ନୂଆ ନୂଆ ବାହା ହେଇଛି ଟି, କାଳେ କଣ ହେଇଯିବ। ହେଇଠି ଆସୁଛି, ଚା 2ଟା କପ୍ ନେଇ ଆସ।
କୁଳାଙ୍ଗାରଟାଏ ଏଇଟା ଗୋଟେ କୁଳାଙ୍ଗାର। କେଜାଣି ବୋହୂଟା ଯଦି ତାକୁ ବଦଳେଇବାକୁ ଚେଷ୍ଟା କରିବ କ'ଣ ଗୋଟେ ହବ, ନହେଲେ ଅଙ୍ଗାରଟା ସେମିତି ଅଙ୍ଗାର ହେଇକି ରହିଯିବ। ହଁ, ସେମିତି ଅଙ୍ଗାର ହେଇକି ରହିଯିବ।